ତ ପିଲାମାନେ, ଆଜି ଆମେ ଦେଖିବା ନିଜର ଇଂଲିଶରେ ପରିଚୟ କେମିତି ଦେବ, ସେଲ୍ଫ ଇଣ୍ଟ୍ରୋଡକ୍ସନ୍। ଯଦି କେଉଁ ସ୍କୁଲରେ ଯଦି ପଚାରିଲେ ଇଂଲିଶ ତୁମର ପରିଚୟ ଦେବ, ଟ୍ୟୁସନ୍ କିଏ ପଚାରିଲେ ଇଂଲିଶରେ ପରିଚୟ ଦେବ, ତୁମର କିଏ ଗେଷ୍ଟ ଆସିଥିବ, କୁଣିଆ କିଏ ଆସିଥିବ, ନହେଲେ କିଏ ପଦାରେ କିଏ ପଚାରିବେ ବୋଲେ ଇଂଲିଶରେ ପରିଚୟ କେମିତି ଦେବ ବୋଲେ, ଦେଖ, ତୁମେ ଇଂଲିଶରେ ନିଜର ସେଲ୍ଫ ଇଣ୍ଟ୍ରୋଡକ୍ସନ୍ କେମିତି ଦେବ। ଦେଖ, ଫାଷ୍ଟ ଲେଖିଦିଅ, ତାପରେ ତୁମେ ସେଇଟା ପଢ଼ି ତୁମେ କହିବ ଯେଉଁଠି ପଚାରିଲେ ବି। ତ ପ୍ରଥମେ ଲେଖିବ ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ଲେଖିବ, ହେଡ଼ିଂ ଦେବ। ତାପରେ 1 ନମ୍ବର ଲେଖିବ "My name is Sagar Raj" ଲେଖା ହେଇଛି। ତ ଏଇଟା ପିଲାମାନେ ତୁମ ନେମ୍ ଲେଖିବ, ମାଇ ନେମ୍ is, ତୁମର କ'ଣ ବି ନାଁ ହେଇଥିବ ନା, ସେଠି ମାଇ ନେମ୍ is ପାଖରେ ତୁମ ନାଁ ଲେଖିବ। ତାପରେ 2 ନମ୍ବର ଲେଖିବ "I am 16 old." Old ବୋଲେ ପିଲାମାନେ ବୟସ, ତୁମକୁ କେତେ ବୟସ ହେଇଛି। I M, ତୁମକୁ ଯେତେ ବର୍ଷ ହେଇଛି ସେଇଟା, 7 ବର୍ଷ, 8 ବର୍ଷ, 15 ବର୍ଷ, 10 ବର୍ଷ ହେଇଥିବ, ସେତିକି ଲେଖିବ। I M 8 ବର୍ଷ, ମୁଁ ଏଇଟା କହିଦେଇଛି I am 16 year old। ତ ସେଇଟା ବୟସରେ ତୁମେ ଲେଖିବ 16 କି 8 ତୁମ ଯେତିକି ହେଇଛି। ତା 3 number "I study in class 10th." ତୁମର ପିଲାମାନେ ଯେଉଁ କ୍ଲାସ୍ ହେଇଥିବ, I study in class, କାହାର 4, କାହାର 5, କାହାର 6, 7, ଯେଉଁ କ୍ଲାସ୍ ହେଇଥିବ, "I am study in class" ତୁମେ ପକାଇବ ସେଠି। ତାପରେ ଏଇଠି 4 ନମ୍ବର ଦେଇଛି "My father's name is Rakesh Raj." ତ ପିଲାମାନେ ଦେଖ, ଏଇଠି ମୁଁ ରାକେଶ ରାଜ ଲେଖିଦେଇଛି, ତୁମ ବାବା ନାଁ ପକାଇବ। ମାଇ ଫାଦର୍ସ ନେମ୍, ତୁମ ବାବା ନାଁ ଯେଉଁଟା ଥିବ ସେଇଟା ତୁମେ ପକାଇବ। 5 ନମ୍ବର ଏବେ ଦେଖ, 5 ନମ୍ବର ଲେଖିବ "My mother's name is Uma Raj" ଲେଖା ହେଇଛି, ସେ ଉମା ରାଜଟା କାଟି ତୁମ ମା ନାଁ ପକାଇବ। ତାପରେ ଦେଖ, 6 ନମ୍ବର ଦେଖ, 6 ନମ୍ବର ଲେଖିଛି "I live in Bhubaneswar with my parents." ତ ପିଲାମାନେ ଦେଖ, I live in Bhubaneswar ଦେଇଦେଇଛି, ସେ ଭୁବନେଶ୍ୱରଟା କାଟି ତୁମେ ଯେଉଁଠି ଯେଉଁ ରହୁଥିବ, ଯେଉଁ ଜାଗାରେ ରହୁଥିବ, କିଏ ଗାଁ ବା କିଏ ସହର, ଯିଏ ଯେଉଁଠି ରହୁଥିବ ସେଇ ଗାଁ ବା ସହର ତୁମେ ପକାଇବ। ୱିଥ୍ my parents, parents ବୋଲେ ତୁମେ ସବୁ ମିଶିକିରି ରହୁଛ ପିତାମାତାଙ୍କ ସହିତ। 7 ନମ୍ବର ଏବେ ଦେଖ, "My father is a teacher and my mother is a housewife." ତ ପିଲାମାନେ ଦେଖ, "My father is a teacher" ଲେଖେ, ଟିଚରଟା କାଟି ତୁମେ ବାବା କ'ଣ କରୁଛନ୍ତି କାମ ବା କ'ଣ କିଏ କିସ ରହୁଥିବ କେଉଁଠି ବି, ତ ସେଇଠି ଜାଗାର ନାଁ ପକାଇବ। ଯଦି କେଉଁଠି କାମ କରୁଥିଲେ ସେଇଠି ଜାଗା ନାଁ ପକାଇବ। ତାପରେ and my mother is a housewife. Housewife, ତୁମର ଯଦି ମା ଯଦି ଘରେ ରହୁଥିଲେ ସେଇଠି ପକାଇବ, ନହେଲେ ଯଦି ତୁମର ମା ଯଦି କେଉଁଠି ଚାକିରି କରୁଥିବ, ନହେଲେ କ'ଣ କରୁଥିଲେ ସେଇଠି ପକାଇ ପାରିବ। 8 ନମ୍ବର ଦେଇଛି "My favourite subject is Odia." ତ ପିଲାମାନେ ଦେଖ, କାହାର ଓଡ଼ିଆ, କାହାର ଇଂଲିଶ, କାହାର ହିଷ୍ଟ୍ରି, କାହାର ଜିକେ, କ'ଣ ବି ତୁମର ଯଦି ଫେଭରେଟ୍ ସବଜେକ୍ଟ ଥିବ ହେଲେ ତୁମେ ସେ ସବଜେକ୍ଟ ଜାଗାରେ ଓଡ଼ିଆ କାଟି ତୁମେ ପକାଇ ପାରିବ। 9 ନମ୍ବର ବି ଲେଖିବ "My hobbies are reading books, drawing and playing cricket." ତ ପିଲା, ତୁମର ହବିସ୍ କ'ଣ? କାହାର ଯଦି ବୁକ୍ସ ଥିଲେ ରିଡ଼ିଂ ବୁକ୍ସ ପକାଇବ, କାହାର ଯଦି ଡ୍ରଇଂ ଥିଲେ ଡ୍ରଇଂ ପକାଇବ, କାହାର ପ୍ଲେଇଂ କ୍ରିକେଟ୍, କିଏ କେଉଁ ଖେଳ, କିଏ କବାଡ଼ି ଖେଳ, କିଏ ଖୋଖୋ ଖେଳ, କିଏ ଦୌଡ଼ି ଖେଳ, କିଏ ଯେଉଁ ଖେଳ ଯଦି ଚାହୁଁଥିଲେ ସେ ଖେଳ ନାଁ ପକାଇପାରିବ। ତୁମକୁ ଯେଉଁଟା ହବିସ୍, ତୁମକୁ ଯେଉଁଟା ପସନ୍ଦ ଲାଗୁଥିବ ବା ଖାଇବା ବା ପିଇବା ବା ଶୋଇବା ବା ତୁମକୁ ଯେଉଁଟା ଲାଗିଥିବ, ସେ ଅନୁସାରେ ତୁମେ 9 ନମ୍ବରଟା ପକାଇବ। ମାଇ ହବିସ୍ ଆର୍, ତୁମକୁ ଯେଉଁଟା ଇଚ୍ଛା ଲାଗୁଥିବ ସେଇଟା ପକାଇବ। ଦେଖ, 10 ନମ୍ବର ଲାଷ୍ଟ ଲେଖିବ "That is all about me, thank you." ତ ପିଲାମାନେ, ଏମିତି କହିକିରି ତୁମେ ତୁମ ନିଜର। ତ ପିଲାମାନେ, ଏଇଭଳି ଭାବେ ତୁମେ ଲେଖିକି କେଉଁଠି ବି ଗେଷ୍ଟ ବା ସ୍କୁଲରେ କେଉଁଠି ବି ତୁମେ ଲେଖିକିରି କହିପାରିବ ଏମିତି ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ତୁମ ଇଂଲିଶରେ ପରିଚୟ ଦେଇକିରି। ତ ପିଲାମାନେ, ଏହି ଚ୍ୟାନେଲରେ ସବୁ କ୍ଲାସ୍ର, ତୃତୀୟ କ୍ଲାସ୍ ଦଶମ କ୍ଲାସ୍ ଯାଏଁ ସବୁ ସବଜେକ୍ଟର କୋଶ୍ଚିନ୍ ଆନ୍ସର୍ ଛାଡ଼ୁଛି, ତୁମେ ଯାଇ ଦେଖିପାରିବ।